ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ତ ଆଜିର ପ୍ରଥମ ଖବର, ଓଡ଼ିଶା କ୍ୟାବିନେଟ୍ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ 2025-26ରୁ 3 ବର୍ଷ ମଧ୍ୟରେ 2200 ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ 12,000 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ କହିଛନ୍ତି। ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅତି କମରେ ଗୋଟିଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବିକଶିତ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 226 କୋଟି ଟଙ୍କା ବ୍ୟୟରେ କେନ୍ଦୁଝର ଜିଲ୍ଲାର ଘଟଗାଁରେ ମା ତାରିଣୀ ମନ୍ଦିରରେ ସୌନ୍ଦର୍ଯ୍ୟକରଣ ସମେତ ଅନ୍ୟ ତିନୋଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ଏହି କାର୍ଯ୍ୟଗୁଡ଼ିକ 59.206 ଏକର ଜମିରେ କରାଯିବ ଏବଂ 24 ମାସ ମଧ୍ୟରେ ସମାପ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜମି ଅଧିଗ୍ରହଣ ପାଇଁ 80 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଥିଲା ବେଳେ 216 ଶଯ୍ୟା ବିଶିଷ୍ଟ ଅତିଥି ଭବନ, ତୀର୍ଥସ୍ଥଳ, ବ୍ୟାଖ୍ୟା କେନ୍ଦ୍ର, ଖାଦ୍ୟ ପ୍ଲାଜା ଏବଂ ୱାଚ୍ ଟାୱାର, ମାର୍କେଟ କମ୍ପ୍ଲେକ୍ସ, ନଡ଼ିଆ ଭଣ୍ଡାର ଏବଂ 500 ଲୋକମାନଙ୍କ ପାଇଁ ପ୍ରସାଦ ପରିବେଷଣ କକ୍ଷ, ପୋଷାକ କକ୍ଷ ସମେତ ବିଭିନ୍ନ ସୁବିଧାର ବିକାଶ ପାଇଁ 146 କୋଟି ଟଙ୍କା ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଓଡ଼ିଶା କ୍ୟାଡରର ଆଉ ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କୁ କେନ୍ଦ୍ର ସରକାରଙ୍କୁ ନିଯୁକ୍ତି ଦିଆଯାଇଛି। 2011 ବ୍ୟାଚ୍ ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା ଏବଂ ତାଙ୍କର ପତ୍ନୀ 2014 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଧାଦେବ ସିଂ କେନ୍ଦ୍ରୀୟ ଡେପୁଟେସନରେ ଯୋଗଦେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ 27ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ସରକାରଙ୍କର ଫ୍ୟାକ୍ଟ୍ରି ଆଇନ 1948 ଓ ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ର ସଂଶୋଧନ ମଞ୍ଜୁରୀ ଦେଇଛନ୍ତି। ସଂଶୋଧନ ଅନୁଯାୟୀ ମହିଳାମାନେ ଏବେ ଲିଖିତ ସମ୍ମତି ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୁରକ୍ଷା ସର୍ତ୍ତ ସହିତ ସମସ୍ତ ଫ୍ୟାକ୍ଟ୍ରି ଓ ପ୍ରତିଷ୍ଠାନରେ ସକାଳ 6ଟା ପୂର୍ବରୁ ଏବଂ ରାତି 7ଟା ପରେ ସମସ୍ତ ପ୍ରକାରର କାମ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ 14 ଦିନିଆ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ଅଭିଯାନରେ 8.24 କୋଟି ଟଙ୍କାର ବେଆଇନ ଫାୟାର ୱାର୍କସ ଏବଂ ବିସ୍ଫୋରକ ଜବତ କରିଛି ଏବଂ 133 ଜଣଙ୍କୁ ଗିରଫ କରିଛି ବୋଲି ସୋମବାର ଦିନ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ପାଇଁ କଟକ, ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନରଙ୍କ ସୂଚନା। ଏଥର ଟ୍ୱିନ୍ ସିଟିରେ 61 ପ୍ଲାଟୁନ୍ ଫୋର୍ସ ମୁତୟନ, ପୋଲିସ ସହ 20 ପ୍ଲାଟୁନ୍ ହୋମଗାର୍ଡ ମୁତୟନ। ମୋଟ 193 ମଣ୍ଡପ ପାଇଁ ସୁରକ୍ଷା ବ୍ୟବସ୍ଥା ହୋଇଛି। 24ଟି ପେଣ୍ଡାଲରେ ଅଳଙ୍କାର ସୁରକ୍ଷା ବ୍ୟବସ୍ଥା ହୋଇଛି। ବିଦ୍ୟୁତ ଓ ନିଆଁରୁ ରକ୍ଷା କରିବାକୁ ବିଶେଷ ପଦକ୍ଷେପ। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇଛୁ। ଡ୍ରୋନ୍ ସହାୟତାରେ ମଣ୍ଡପ ଉପରେ ତୀକ୍ଷ୍ଣ ନଜର। ସ୍ମାର୍ଟ କଣ୍ଟ୍ରୋଲ ରୁମ୍ ଜରିଆରେ ପାର୍ବଣ ପରିଚାଳନା। ସିସିଟିଭି ନଜରରେ ରହୁଛି ସବୁ ପୂଜା ମଣ୍ଡପ। ପରବର୍ତ୍ତୀ ଖବର, ସୋମବାର ଦିନ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ପର୍ଯ୍ୟଟକ ଏବଂ ପରିବେଶବିତ୍ଙ୍କର ଚିନ୍ତାର କାରଣ ପାଲଟିଛି, କାରଣ ଅଳିଆ ଗଦା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିପଦରେ ପକାଇଥାଏ। ସୂତ୍ର ଅନୁଯାୟୀ, ହିଲ୍ ଭ୍ୟୁ ଭ୍ୟାଲିରୁ ଶ୍ରୀନିକେତା ଗ୍ରାମ ପର୍ଯ୍ୟନ୍ତ ଦାରିଙ୍ଗବାଡ଼ିକୁ ଯାଉଥିବା ସୁନ୍ଦର 3 କିଲୋମିଟର ରାସ୍ତା ଦେଇ ପ୍ଲାଷ୍ଟିକ୍ ଆବର୍ଜନା, ପଲିଥିନ୍ ଏବଂ ପରିତ୍ୟକ୍ତ ସାମଗ୍ରୀ ପକାଯାଉଛି। ଏକଦା ପରିଦର୍ଶକଙ୍କ ପାଇଁ ଏକ ପ୍ରିୟ ଫଟୋ ସ୍ପଟ୍ ଥିବା ଏହି ଅଞ୍ଚଳଟି ଏବେ ଅଳିଆ ଗଦାରେ ପରିପୂର୍ଣ୍ଣ ହୋଇଛି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଟିଭିକେ ନେତୃତ୍ୱ ନେଇଥିବା ଅଭିନେତା ରାଜନେତା ବିଜୟ ଭେଲୁସାମିପୁରମରେ ତାଙ୍କର ପ୍ରଚାର ଗାଡ଼ି ଭିତରେ ଦୀର୍ଘ ସମୟ ଧରି ରହିଥିଲେ, ଯାହାଫଳରେ ସେପ୍ଟେମ୍ବର 27 ତାରିଖରେ ତାଙ୍କ ରାଲିରେ ଯୋଗଦେବା ପାଇଁ ଏକାଠି ହୋଇଥିବା ଲୋକଙ୍କ ମଧ୍ୟରେ ଅତ୍ୟଧିକ ଭିଡ଼ ଓ ଅସ୍ଥିରତା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଏକ ଏଫଆଇଆର୍ ଅନୁଯାୟୀ, ଯେଉଁଥିରେ ଅତି କମରେ 41 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 60 ଜଣ ଆହତ ହୋଇଛନ୍ତି। ଏହି ସମୟରେ ଟିଭିକେର ଏକ ସୂତ୍ର କହିଛି ଯେ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ବିଜୟଙ୍କୁ ସେପ୍ଟେମ୍ବର 27ରେ ଦଳାଚକଟାର ଶିକାର ହୋଇଥିବା ଲୋକଙ୍କ ସହିତ ସାକ୍ଷାତ ନ କରିବା ପାଇଁ ପୋଲିସ କହିଛି।
ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକ, ପେନ୍ସନ୍ ଗ୍ରାହକ, ଟ୍ରେନ୍ ଯାତ୍ରୀ ଏବଂ ଡାକ ସେବା ଉପଭୋକ୍ତା ସମସ୍ତେ ଅକ୍ଟୋବର 1ରୁ ଲାଗୁ ହୋଇଥିବା ଅନେକ ପ୍ରକାର ନିୟାମକ, ବ୍ୟାଙ୍କିଂ ଓ ସେବା ସମ୍ବନ୍ଧୀୟ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେବେ। ଆରବିଆଇ ଚେକ୍ କ୍ଲିୟରିଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଚେକ୍ ପ୍ରକ୍ରିୟାକରଣ ପାଇଁ ବ୍ୟାଚ୍ କ୍ଲିୟରିଂରୁ ଏକ ନିରନ୍ତର କ୍ଲିୟରିଂ ପଦ୍ଧତିକୁ ପରିବର୍ତ୍ତନ କରିବ। ନୂତନ ବ୍ୟବସ୍ଥା ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ 4 ଅକ୍ଟୋବର 2025ରୁ, ଦ୍ୱିତୀୟଟି 3 ଜାନୁଆରୀ 2026ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଭାରତ ସୋମବାର ଭୁଟାନ ସହରର ସାମତ୍ସେ ଏବଂ ଗେଲେଫୁ ସହିତ 4000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଦୁଇଟି ସୀମାପାର ରେଳ ସଂଯୋଗ ପ୍ରକ୍ରିୟା କାର୍ଯ୍ୟକାରୀ କରିବା ପାଇଁ ଭୁଟାନ ସହିତ ମିଳିତ ଯୋଜନା ଘୋଷଣା କରିଛି। ବୈଦେଶିକ ସଚିବ ବିକ୍ରମ ମିସ୍ରି କହିଛନ୍ତି ଯେ ଦୁଇ ସରକାର ବନରହାଟ ପଶ୍ଚିମବଙ୍ଗକୁ ସାମତ୍ସେ ଏବଂ କୋକ୍ରାଝାର ଆସାମକୁ ଗେଲେଫୁ ସହିତ ସଂଯୋଗ କରିବା ପାଇଁ ଦୁଇଟି ସୀମାପାର ରେଳ ସଂଯୋଗ ସ୍ଥାପନ କରିବାକୁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାର ଜଣେ ବ୍ୟବସାୟୀଙ୍କୁ ଓଡ଼ିଶା ଭିଜିଲାନ୍ସ ଅଧିକାରୀ ବୋଲି ପରିଚୟ ଦେଇ ଏକ ଦଳ ଅପହରଣ କରିବା ପରେ ଉଦ୍ଧାର କରାଯାଇଥିଲା। ଅପହରଣକାରୀମାନେ 1 କୋଟି ଟଙ୍କାର ଦାବି କରିଥିଲେ। ପରେ ଏହାକୁ ହ୍ରାସ କରିଥିଲେ। କିନ୍ତୁ ସ୍ଥାନୀୟ ସହାୟତାରେ ପୋଲିସ ସେମାନଙ୍କୁ ଶୀଘ୍ର ଟ୍ରାକ୍ କରି ଗିରଫ କରିଥିଲା। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଆଜି ବିହାରରେ ସାତଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ସେଥିମଧ୍ୟରୁ ତିନୋଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମୁଜାଫରପୁରରୁ ଚାଲପାଲି, ଦରଭଙ୍ଗାରୁ ମାଦର ଜଙ୍କସନ୍ ଏବଂ ଛପ୍ରାରୁ ଆନନ୍ଦ ବିହାର ଟର୍ମିନାଲ ଯାଏଁ ଗଡ଼ିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଭାସୀ ଜରିଆରେ ନୂଆଦିଲ୍ଲୀରୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପାଟନା ଜଙ୍କସନରେ ରହି ଏହି ଟ୍ରେନ୍ଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ସରକାର ଶିଶିର ଚନ୍ଦ୍ର ମୁର୍ମୁଙ୍କୁ 3 ବର୍ଷ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତି କରିଛନ୍ତି। ମୁର୍ମୁ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ଏବଂ ପର୍ଯ୍ୟବେକ୍ଷଣ ବିଭାଗର ତତ୍ତ୍ୱାବଧାନ କରୁଛନ୍ତି। ପରବର୍ତ୍ତୀ ଖବର, କାନାଡା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଏକ ଆତଙ୍କବାଦୀ ଗୋଷ୍ଠୀ ଭାବରେ ଘୋଷଣା କରିଛି। କାନାଡା ସରକାର କହିଛନ୍ତି ଯେ ଏହି ଗ୍ୟାଙ୍ଗ ଭାରତରେ ଅବସ୍ଥିତ ଏବଂ ଏହାର ନେତା ଜେଲରେ ଥିବା ସମୟରେ ମୋବାଇଲ ଫୋନ ବ୍ୟବହାର କରି ଅପରାଧ କରେ। ଆତଙ୍କବାଦୀ ସଂଗଠନ ଘୋଷଣା ପରେ କାନାଡା ସରକାର ଏବେ ଗ୍ୟାଙ୍ଗର ସମ୍ପତ୍ତି ଜବତ କରିପାରିବେ ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିପାରିବେ। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ଦେଶ ବାହାରେ ନିର୍ମିତ ଚଳଚ୍ଚିତ୍ର ଉପରେ 100% ଶୁଳ୍କ ଘୋଷଣା କରିଛନ୍ତି, ଯାହା ଭାରତୀୟ ଚଳଚ୍ଚିତ୍ର ଶିଳ୍ପକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇସ୍ରାଏଲକୁ ଆନ୍ତର୍ଜାତୀୟ ସ୍ତରରେ ବଢ଼ୁଥିବା ଏକାକୀତାର ସମ୍ମୁଖୀନ କରିଥିବା ପ୍ରାୟ 2 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବା ପାଇଁ ଗାଜା ଶାନ୍ତି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ଚାପ ପକାଇବା ପାଇଁ ସୋମବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, କେନିଆ ନୌସେନାର commander major general Paul Were Otieno 28 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଭାରତକୁ ଏକ ସରକାରୀ ଗସ୍ତରେ ଆସୁଛନ୍ତି, ଯାହାର ଲକ୍ଷ୍ୟ ଦ୍ୱିପାକ୍ଷିକ ସାମୁଦ୍ରିକ ସହଯୋଗ ବୃଦ୍ଧି କରିବା ଏବଂ ଭାରତ କେନିଆ ନୌସେନା ସମ୍ପର୍କକୁ ଆହୁରି ଗଭୀର କରିବା। ପରବର୍ତ୍ତୀ ଖବର, ଭାରତ ଏବଂ EFTA ଦେଶଗୁଡ଼ିକ ଆଇସଲ୍ୟାଣ୍ଡ, ଲିଚେନଷ୍ଟାଇନ୍, ନରୱେ, ସୁଇଜରଲ୍ୟାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମବାର ଦିନ କେନ୍ଦ୍ରୀୟ ଦିଲ୍ଲୀରେ ଦିଲ୍ଲୀ ବିଜେପି ନୂତନ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଏବଂ ନଗର ୟୁନିଟ୍ର ଐତିହାସିକ ଅବଦାନକୁ ପ୍ରଶଂସା କରିଥିଲେ। ବିଭାଜନ ଶରଣାର୍ଥୀଙ୍କୁ ସାହାଯ୍ୟ କରିବା, ଜରୁରୀକାଳୀନ ପରିସ୍ଥିତି ସମୟରେ ସାଧାରଣ ଅଧିକାର ପାଇଁ ଲଢ଼ିବା ଏବଂ 1984 ଦଙ୍ଗା ସମୟରେ ଶିଖମାନଙ୍କୁ ସୁରକ୍ଷା ଦେବାରେ ଏହାର ଭୂମିକାକୁ ସେ ମନେ ପକାଇଥିଲେ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର। ନଭେମ୍ବରରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଆସେସ୍ ସିରିଜ୍ ପାଇଁ ଚୟନରୁ ବଞ୍ଚିତ ହେବା ପରେ ଇଂଲଣ୍ଡ ଅଲରାଉଣ୍ଡର କ୍ରିସ୍ ୱୋକ୍ସ ସୋମବାର ତାଙ୍କର ଆନ୍ତର୍ଜାତିକ ଅବସର ଘୋଷଣା କରି କହିଛନ୍ତି ଯେ ସେ ଭବିଷ୍ୟତରେ କାଉଣ୍ଟି କ୍ରିକେଟ ଖେଳିବା ଜାରି ରଖିବେ ଏବଂ ଫ୍ରାଞ୍ଚାଇଜ୍ ସୁଯୋଗ ଅନୁସନ୍ଧାନ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।